ଲଗାଣ ବର୍ଷା ଓ ବଙ୍ଗୋପସାଗରରେ ଲଘୁଚାପ ଫଳରେ ଓଡ଼ିଶାରେ ବନ୍ୟାର ପ୍ରକୋପ ବଢ଼ିବାରେ ଲାଗିଛି। ଏଥିପାଇଁ ବନ୍ୟାରେ ଗୋଟିଏ ବି ଜୀବନ ହାନି ହେବାକୁ ନ ଦେବା ପାଇଁ ସଜାଗ ରହିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ମୁଖ୍ୟ ରିଲିଫ କମିଶନର କହିଛନ୍ତି ଯେ ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହି ସମୟରେ ମହାନଦୀରେ 10ରୁ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଆଜି ସକାଳ ସୁଦ୍ଧା ହୀରାକୁଦର 31ଟି ଗେଟ୍ ଖୋଲାଯାଇଥିଲା। ତେବେ ଗତକାଲି ମୁଖ୍ୟ ରିଲିଫ କମିଶନର ଆଉ ଗେଟ୍ ଖୋଲାଯିବ ନାହିଁ ବୋଲି କହିଥିବା ବେଳେ ମଧ୍ୟାହ୍ନ ସୁଦ୍ଧା ଆଉ 5ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଥିଲା। ତେବେ ପୁଣି ଆଉ 4ଟି ଗେଟ୍ ଖୋଲାଯାଇଥିବା ନେଇ ସୂଚନା ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ସମ୍ବଲପୁର ତଳୁଆ ଅଞ୍ଚଳରେ ପାଣି ଜମା ହୋଇ ରହିଥିବା ବେଳେ ସୋନପୁର ଓ ବୌଦ୍ଧରେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରତି ବେଶୀ ବିପଦ ରହିଛି ବୋଲି ଆଶଙ୍କା କରାଯାଉଛି। ଏପଟେ ଜଗତସିଂହପୁରରେ ସମସ୍ତ ସ୍କୁଲଗୁଡ଼ିକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଛୁଟି କରିଦିଆଯାଇଛି। ତେବେ ସୁନ୍ଦରଗଡ଼ର ହେମଗିରିରେ ଏକ ମନ୍ଦିର ବନ୍ୟା ଜଳରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୁରୁଣା କଟକରେ ଏକ କାର୍ ପାଣି ସୁଅରେ ଭାସି ଯାଉଥିବା ବେଳେ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି କାର୍ରେ ଯାଉଥିବା 4 ଜଣଙ୍କ ଜୀବନ ରକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।